ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରିଥିବା ବେଳେ ବରୀ ବ୍ଲକର କେତେକ ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ବରୀର ସ୍ଥିତି ସୁଧୁରିବାକୁ ଆହୁରି 2 ଦିନ ଲାଗିବ ବୋଲି ଜିଲ୍ଲାପାଳ କହିଛନ୍ତି। ବନ୍ୟା ବିପନ୍ନଙ୍କୁ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ପଲିଥିନ୍, ଆସ୍କା ଲାଇଟ୍ ଯୋଗାଇ ଦିଆଯାଇଛି। ଏବେ ବି ସମସ୍ତ ଅଧିକାରୀ ବରୀରେ କ୍ୟାମ୍ପ କରି ଲୋକଙ୍କ ପାଖରେ କିପରି ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରିବ ତାର ତଦାରଖ କରୁଛନ୍ତି।
ଆମେ 2 ଦିନ ତଳେ 29ଟି ପଞ୍ଚାୟତ ଭିତରୁ 16ଟି ପଞ୍ଚାୟତରେ ଆମେ ରିଲିଫ ପହଞ୍ଚାଇବାରେ ସମର୍ଥ ହେଇଥିଲୁ ଏବଂ ଗତକାଲି ମଧ୍ୟ ଯେଉଁ ଧୋୟା ଅଞ୍ଚଳ, ଯେଉଁଟା ତାଙ୍କର ଦୋଆବ ଅଞ୍ଚଳ ବା ଦ୍ୱୀପାଞ୍ଚଳ କହନ୍ତି, ସେ ଅଞ୍ଚଳକୁ ପଶିବା ପାଇଁ ଆମେ ଡଙ୍ଗା ମାଧ୍ୟମରେ ଚେଷ୍ଟା କରିଥିଲୁ ଏବଂ ଭିତରେ ଯାଇକରି ଲୋକମାନଙ୍କ ସହିତ ମହାକାଳପଡ଼ା, ଗମୁ, ମନ୍ଦାରୀ ଆଦି ଅନେକ ପଞ୍ଚାୟତରେ ଆମେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲୁ। ଲୋକମାନେ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ତାକୁ ଦେଖି ଆମେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ମଧ୍ୟ କରାଯାଇଥିଲା।